ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେହେରା ସ୍ମାର୍ଟ ଏଜୁକେସନ୍। ଆଜି ଆମେ ପଢ଼ିବା ଅଷ୍ଟମ କ୍ଲାସ୍ର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କ'ଣ ଅଛି? ସମ୍ବଳ। ପ୍ରଥମେ ଜାଣିବା ସମ୍ବଳ କାହାକୁ କୁହାଯାଏ, ସମ୍ବଳ କ'ଣ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ ଆମେ ସମ୍ବଳ କହିବା। ସମ୍ବଳ କାହାକୁ କହିବା? ଆମର ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ପଦାର୍ଥମାନଙ୍କୁ ବ୍ୟବହାର କରୁଛେ, ତାକୁ ଆମେ ସମ୍ବଳ କହିବା। ପାଣି, କାଠ, ପୋଷାକ ପତ୍ର, ବିଭିନ୍ନ ଆସବାବପତ୍ର, ଇଟା, ମାଟି, ଏସବୁ ଜିନିଷ ଗୋଟିଏ ଗୋଟିଏ ସମ୍ବଳ। ଆମ ଚତୁଃପାର୍ଶ୍ୱରେ ଯାହା ବି ଜିନିଷ ଦେଖୁଛେ, ଆମେ ତାକୁ ସମ୍ବଳ କହିବା। ଆଉ ଗୋଟେ ପିଲାମାନେ ମନେ ରଖ, ଆମ ଚତୁଃପାର୍ଶ୍ୱରେ ଯାହା ବି ଜିନିଷ ଦେଖାଯାଉଛି, ସମସ୍ତଙ୍କର କିଛି ନା କିଛି ମୂଲ୍ୟ ଅଛି। ତ କିଛି ପଦାର୍ଥ ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥ ଆର୍ଥିକ ମୂଲ୍ୟ ନଥାଏ। ଧାତବ ପଦାର୍ଥ ଭଳିର ଆର୍ଥିକ ମୂଲ୍ୟ ଥାଏ, କିନ୍ତୁ ତୁମେ ଦେଖ, ମାଆର ସ୍ନେହ କିମ୍ବା ସୌନ୍ଦର୍ଯ୍ୟ, ଗୋଟିଏ ଏରିଆରେ ସୁନ୍ଦର ଦେଖାଯାଉଥିବା, ତା'ର କିଛି ମୂଲ୍ୟ ଅଛି ନା? ମୂଲ୍ୟ ନାହିଁ ମାନେ ସେ ମୂଲ୍ୟହୀନ। ମୂଲ୍ୟହୀନ ମାନେ ତା ଅର୍ଥ କ'ଣ ହେଲା? ସେ ହେଲା ଅମୂଲ୍ୟ। ତା'ର ସେମିତି କିଛି ସ୍ପେସିଫିକ୍ ନୁହେଁ, ସେ ହେଲା ଅମୂଲ୍ୟ। ଏହା ବି ଗୋଟେ ପ୍ରକାର ସମ୍ବଳ। ଆମେ ଏହାର ମୂଲ୍ୟ ନାହିଁ ମାନେ ଆମେ କ'ଣ ଇଏ ସମ୍ବଳ ନାହିଁ କହିପାରିବା? ଇଏ ବି ସମ୍ବଳ, କାହିଁକିନା ସେ ହେଲା ଅମୂଲ୍ୟ। ଯେମିତି ମାଆର ସ୍ନେହ ବିନା ଗୋଟେ ପିଲା ବଞ୍ଚିପାରିବନି। ଆଉ ଆମେ ଯେତେବେଳେ ଜଙ୍ଗଲକୁ ଯାଉଛେ, ସୁନ୍ଦର ସୁନ୍ଦର ଜାଗା ଦେଖୁଛେ, ଆମକୁ ଖୁସି ଲାଗୁଛି। ଆମକୁ ଆମର ମେଣ୍ଟାଲକୁ, ସରି, ଆମ ମୁଣ୍ଡକୁ ଠିକ୍ କରିବା, ମାନେ ଭଲ ଭାବନା ଆଣିବା ପାଇଁ ଏଇ ସୌନ୍ଦର୍ଯ୍ୟଟା ବହୁତ ପ୍ରକାର ସାହାଯ୍ୟ କରୁଛି। ତାହେଲେ ଇଏ ଗୋଟେ ଆମର ମୂଲ୍ୟ ରହିଲା। ଇଏ କିଛି କାମରେ ଆମର ଆସୁଛି, ସେଥିପାଇଁ ୟାର ବି କିଛି ମୂଲ୍ୟ ରହିବା ଦରକାର। ସେଥିପାଇଁ ୟାକୁ ଆମେ ବି ଅମୂଲ୍ୟ ମଧ୍ୟ କହିପାରିବା, ମାନେ ସମ୍ବଳ କହିପାରିବା। ଇଏ ଆମ ପାଇଁ ଅମୂଲ୍ୟ। ଦେଖ, କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ବେଳେବେଳେ କିଛି ସମ୍ବଳ ଥାଏ, ତା'ର କିଛି ମୂଲ୍ୟ ନଥାଏ, କିନ୍ତୁ ସମୟକ୍ରମରେ ସେ କ'ଣ ହେବ? ବଢ଼ି ବଢ଼ି ତା'ର ମୂଲ୍ୟ ହେଇଯିବ। ଦେଖ, ଆଇମାର ଜଡ଼ିବୁଟି ଏଇ ଟାଇମ୍ରେ ଆମର 2021 ଚାଲିଛି। 2021ରେ ଆଇମାର ଜଡ଼ିବୁଟି କାମ ନାହିଁ। ଯଦି ତାକୁ ମେଡ଼ିକାଲ ବାଲା ନେଇକି ସେଥିରେ ପେଟେଣ୍ଟ ଲଗେଇଦେବେ, ମାନେ ଦାବା କରିବେ ଯେ ଏଇ ମେଡ଼ିସିନଟା ଭଲ ହେଉଛି, କ'ଣ ହେଉଛି, ସେମାନେ ମେଡ଼ିସିନ ବନେଇଦେବେ, ସେଇ ଜିନିଷରେ ହିଁ ଆମକୁ ବହୁତ ପଇସାରେ ଆମେ କିଣିପାରିବା। ତ ସମୟ ପ୍ରଯୁକ୍ତି ବିଦ୍ୟାର କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବା। ଆମର ଯେଉଁ ସମୟ ସହିତ, ଆମର ଯେଉଁ ଜ୍ଞାନ କୌଶଳ ସହିତ ଆମେ କ'ଣ କରିବା? ଗୋଟିଏ ମୂଲ୍ୟହୀନ ସମ୍ବଳକୁ ମଧ୍ୟ ଆମେ ମୂଲ୍ୟବାନ ସମ୍ବଳ ବା ଅମୂଲ୍ୟ ସମ୍ପଦରେ, ସମ୍ବଳରେ ପରିଣତ କରିପାରିବା। ଏହା ଆମ ଉପରେ ଡିପେଣ୍ଡ କରେ। ବିଭିନ୍ନ ପ୍ରକାର ଉଦ୍ଭାବନ ଆବିଷ୍କାର ଦ୍ୱାରା ଆମେ ଏସବୁ କରିପାରିବା। ଏହାର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ପ୍ରଥମେ କ'ଣ ହେଉଥିଲା? ଜଳ ଯେଉଁ ସ୍ରୋତ, ସେ ଆମର କିଛି କାମରେ ଆସୁନଥିଲା। ଜଳ ସ୍ରୋତରେ ଆମର କ'ଣ ହେଉଥିଲା? ବିଭିନ୍ନ ପ୍ରକାର ଧନ ଜୀବନ ନଷ୍ଟ ହେଉଥିଲା, ସବୁ ଭସାଇ ନେଉଥିଲେ। କିନ୍ତୁ ଯେତେବେଳେ ଆମର ଜ୍ଞାନକୌଶଳ ପ୍ରଯୁକ୍ତି ବିଦ୍ୟା ବୃଦ୍ଧି ହେଲା, ଜଳ ସ୍ରୋତରୁ ଆମେ କ'ଣ କଲେ? ବିଜୁଳି ଶକ୍ତି ଉତ୍ପାଦନ କଲେ। ଏହା ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ଆମ ବିଜୁଳି ଆମ ପାଇଁ କେତେ ଜରୁରୀ, ତୁମେମାନେ ପିଲା ଭଲ ଭାବରେ ବୁଝିପାରୁଥିବ। ମୁଁ ଆଉ ଏହାକୁ କିଛି କହିବାକୁ ଚାହୁଁନି। ତ ଏହା ଗୋଟେ ଆମର ଅମୂଲ୍ୟ ସମ୍ପଦ, ବିଜୁଳି। ସମ୍ବଳର ପ୍ରକାରଭେଦ। ସମ୍ବଳର ପ୍ରକାରଭେଦ ଅନୁସାରେ ଆମକୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ ହେଲା ମାନବକୃତ। ପ୍ରଥମେ ଆମେ ଦେଖିବା ପ୍ରାକୃତିକ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳଟା ଆମେ ପ୍ରକୃତିରୁ ମିଳୁଛି। ଏକ୍ଜାମ୍ପଲ୍, ପବନ, ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ହେଲା ପ୍ରାକୃତିକ ସମ୍ବଳ। ଆମକୁ କିଛି କିଛି ପ୍ରାକୃତିକ ସମ୍ବଳ କ'ଣ ହେଉଛି? ଡାଇରେକ୍ଟ ମିଳୁଛି। କିନ୍ତୁ କିଛି କିଛି ପ୍ରାକୃତିକ ସମ୍ବଳ ଆମକୁ କ'ଣ କରିବାକୁ ପଡ଼ୁଛି? ତାକୁ ସିଧାସଳଖ ବ୍ୟବହାର କରି ନ ହେଇ ତାକୁ ଆମେ ବାହାର କରିବା ପାଇଁ ପଡ଼ୁଛି। ତାକୁ ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ୁଛି। କିଛି କିଛି ଯନ୍ତ୍ରପାତି ମଧ୍ୟ ବ୍ୟବହାର ହେବାର କରିବାକୁ ପଡ଼ୁଛି। ସେଥିପାଇଁ ଏଇ ଯେଉଁ ପ୍ରାକୃତିକ ସମ୍ବଳକୁ ଆମେ ବ୍ୟବହାର କରିବା ପାଇଁ କିଛି ଯନ୍ତ୍ରପାତି ମଧ୍ୟ ଆମକୁ ବ୍ୟବହାର କରିବାକୁ ପଡ଼ୁଛି। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର, ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଓ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ଆମେ କେତେ ଭାଗରେ ବିଭକ୍ତ କରାହେଇଛି, ଆଗ ଦେଖିବା। ପ୍ରକୃତ ସମ୍ବଳକୁ ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳକୁ ଆଉ ପ୍ରଚ୍ଛନ୍ନ ସମ୍ବଳ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଆମେ ଜାଣିବା ପ୍ରକୃତ ସମ୍ବଳ। ପ୍ରକୃତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପରିମାଣ ଓ ମାନ ଜଣାପଡ଼ୁଛି, ସେଗୁଡ଼ିକ ପ୍ରକୃତ ସମ୍ବଳ କହିବ। ମାନେ ଦେଖ, ଆମେ କିଛି କିଛି ସମ୍ବଳ ପାଇଛେ, ଯେଉଁମାନଙ୍କୁ ଆମେ ବ୍ୟବହାର କରୁଛେ, ପ୍ରକୃତ ସମ୍ବଳ, ତା'ର ଆମେ ମାନ ନିର୍ଣ୍ଣୟ କରୁଛେ। ଯେମିତି ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉର୍ବର ମୃତ୍ତିକା, ଏଇସବୁ ଜିନିଷ ଆମେ ଜାଣିପାରୁଛେ। ସେଥିପାଇଁ ଆମେ ତାଳଚେର କ'ଣ କରୁଛେ? ତାଳଚେରରୁ ଆମେ କୋଇଲା ଖନନ କରୁଛେ, ତା'ର ଆମେ ମାନ ଜାଣିପାରୁଛେ ଯେ କେତେ ପରିମାଣରେ ଆମର କୋଇଲା ଅଛି। ଆଉ ଗୋଟେ ହେଲା ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳର ଆମର କ'ଣ ହେଇଛି? ତା'ର ଆମେ ଏଯାଏଁ ମାନ ଜାଣିପାରିନାହାନ୍ତି କିମ୍ବା ତା'ର ବ୍ୟବହାର ଆମେ ଜାଣିପାରିନାହାନ୍ତି, କିନ୍ତୁ ଏହା ଆମ ଭବିଷ୍ୟତରେ କାମ ଦେବ ବୋଲି ଆମେ ଜାଣିଛେ। ଏହାର ଏକ୍ଜାମ୍ପଲ୍ ଗୋଟେ ନେବା, ଲଦାଖରେ ଥିବା ୟୁରାନିୟମ୍। ଲଦାଖରେ ଆମର କ'ଣ ଅଛି? ପ୍ରଚୁର ପରିମାଣରେ ୟୁରାନିୟମ୍ ଅଛି। ଯେ ପ୍ରୋବ୍ଲେମ୍ କ'ଣ ଅଛି? ସେଠି ଆମର ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ଆମେ ସେଠୁ ୟୁରାନିୟମ୍ ଆଣିପାରୁନେ। ସେଟା ଗୋଟେ ହେଲା ପ୍ରଚ୍ଛନ୍ନ ସମ୍ବଳ। ଯଦି ଆମର ଭବିଷ୍ୟତରେ ଜ୍ଞାନକୌଶଳ ବଢ଼ିଯିବ, ସେଟା କ'ଣ ହେବ? ଆମେ ଯାଇ ତା'ର ବ୍ୟବହାର କରିପାରିବା। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଅଛି, ସେଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରିପାରୁନେ। ସେଗୁଡ଼ିକ ମଧ୍ୟ ଆମର ପ୍ରଚ୍ଛନ୍ନ ସମ୍ବଳରେ ଯାଉଛି। ଯଦି ଆମେ ଜ୍ଞାନକୌଶଳ ଭବିଷ୍ୟତରେ ବୃଦ୍ଧି ହେଲା, ତାପରେ ଆମେ ସେଗୁଡ଼ିକ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରିପାରିବା। ଏମିତି କିଛି ଜିନିଷ ମଧ୍ୟ ଅଛି, ଯେଉଁଗୁଡ଼ିକ ଆମର କ'ଣ ଥିଲା? ଆଗରୁ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଏବେ ଆମର ପ୍ରକୃତ ସମ୍ବଳରେ ପରିଣତ ହୋଇଯାଇଛି। ପ୍ରାୟ 200 ବର୍ଷ ପୂର୍ବରେ କ'ଣ ଥିଲା? ଆମର ବାୟୁ ବେଗ ସେମିତି ବୋହି ଚାଲିଥିଲା। ସେଥିରେ ଆମର ବାୟୁ କିଛି କାର୍ଯ୍ୟରେ ଆସିନଥିଲା। ବାୟୁ କ'ଣ କଲେ? ତାପରେ ବାୟୁକୁ ଆମେ ପବନ ଚକି ଲଗେଇ ଦେବା ଦ୍ୱାରା, ପବନ ଚକି ଦ୍ୱାରା ସେ କ'ଣ କଲା? ଆମକୁ ବିଜୁଳି ଶକ୍ତି ଦେଲା। ଏହା କ'ଣ ହେଲା? ପ୍ରଚ୍ଛନ୍ନ ସମ୍ବଳ ଥିଲା, ଏବେ ଆମର କ'ଣ କେଉଁଥିରେ ପରିଣତ ହେଇଗଲା? ପ୍ରକୃତ ସମ୍ବଳରେ, ଆମର ବ୍ୟବହାର ଉପଯୋଗିତାରେ ସମ୍ବଳରେ ପରିଣତ ହେଇଗଲା। ପବନ କଳରେ ଆମ ନେଦରଲ୍ୟାଣ୍ଡ ସବୁଠାରୁ ଅଗ୍ରଣୀ ଦେଶ, କିନ୍ତୁ ଆମ ଦେଶର ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁ ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଆମେ କିଛି ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ପାଇପାରୁଛେ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଜୈବିକ, ଆଉ ହେଲା ଅଜୈବିକ। ଜୈବିକ ମାନେ ଜୈବ ସମ୍ବଳ, ଯେଉଁମାନଙ୍କର ଜୀବନ ଅଛି। ଅଜୈବିକ ସମ୍ବଳ କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ନାହିଁ, ଅଜୈବିକ। ଏକ୍ଜାମ୍ପଲ୍ ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳବାୟୁ ଆଦି ଜୀବହୀନ ଉତ୍ପାଦ, ଏମାନଙ୍କୁ କ'ଣ କହନ୍ତି? ଅଜୈବିକ। ଆଉ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ହେଲେ ଜୈବ ସମ୍ବଳ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ। ଏଇଟା ଗଲା ଆମର ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ, ଆଉ ଭରଣ ଦୃଷ୍ଟିରୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାହେଇଛି: ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ହେଲା ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ମଧ୍ୟ ତାହା ପୁନର୍ବାର ଫେରି ଆସିବ ଆମ ପାଖକୁ, କେବେ ସରିବନି। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ଜିନିଷଟାକୁ ଆମେ ବ୍ୟବହାର କଲେ ଆସ୍ତେ ଆସ୍ତେ ସେ ଲୋପ ପାଇଯିବ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ସେ ଆଉ ଆମ ପାଖକୁ ଫେରି ଆସିପାରିବନି। ଏକ୍ଜାମ୍ପଲ୍ ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳରେ ଆମର ଆସିବ ସୌରଜଗତ, ମାନେ ସରି, ଆମର ଯେଉଁ ସୂର୍ଯ୍ୟାଲୋକ ଆଉ ବାୟୁ ଆସିବ। ଜଳ ମଧ୍ୟ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ କ'ଣ ହେଉଛି? ଜଳ କିଛି କିଛି ଆମର ଦେଖାଯାଉଛି, କିଛି କିଛି ପ୍ରାନ୍ତରେ କ'ଣ ହେଉଛି? ଜଳ ଶୁଖିଯାଉଛି। ସେଥିପାଇଁ ଏହାକୁ ମଧ୍ୟ ଆମେ ଡାଉଟ୍ରେ ଅଛେ କ'ଣ ହେବ ବୋଲି। ନବୀକରଣ ଅଯୋଗ୍ୟ ସମ୍ବଳ। ଅଯୋଗ୍ୟ ସମ୍ବଳ ଯେଉଁଟା ସରିଯାଉଛି, ଆମର କ'ଣ ହେଲା? ପେଟ୍ରୋଲ, କୋଇଲା, ଏଭଳି ଆମର ଖଣିଜ ଦ୍ରବ୍ୟ ଗୁଡ଼ିକ ଆମର ସରିବାରେ ଲାଗିଛି। ଯଦି ଆମେ ତାକୁ ଠିକ୍ ଭାବରେ ବ୍ୟବହାର ନ କରିବା, ଭବିଷ୍ୟତରେ ଏହା ଆମର ପୁରା ସରିଯିବ।
12 କିଲୋ ଅଧେ।
ଖଣିଜ ପଦାର୍ଥ ଆମର ଯଦି ଥରେ ସରିଗଲା, ତାକୁ ଭରଣ କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିଯିବ। ସେଥିପାଇଁ ଯଦି ଆମର ନବୀକରଣ ଅଯୋଗ୍ୟ ସମ୍ବଳକୁ ଆମେ ଠିକ୍ ଭାବରେ ପରିଚାଳନା ନ କରିବା, ଆମର ଯେଉଁ ଆଗାମୀ ବଂଶଧରମାନେ ସେଗୁଡ଼ିକର ଲାଭ ଉଠାଇ ପାରିବେ ନାହିଁ। ତ ବଣ୍ଟନ ଦୃଷ୍ଟିରୁ ଆମର କ'ଣ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି ସମ୍ବଳକୁ। ଗୋଟିଏ ହେଲା ସର୍ବବ୍ୟାପୀ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ ମାନେ ଯେଉଁଟାକି ଯେଉଁ ସମ୍ବଳ କି ଆମର ସବୁ ଜାଗାରେ ମିଳେ, କିନ୍ତୁ ସ୍ଥାନୀୟ ସମ୍ବଳ ମାନେ ଯେଉଁଟା ଆମେ ସ୍ଥାନେ ସ୍ଥାନେ ମିଳେ, ସବୁ ଜାଗାରେ ମିଳେ ନାହିଁ, ତାକୁ ଆମେ ସ୍ଥାନୀୟ ସମ୍ବଳ କହୁଛେ। ଏକ୍ଜାମ୍ପଲ୍ ଆମେ ଦେଖିବା, ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏକ ଉଦାହରଣ ହେଲା ସର୍ବବ୍ୟାପୀ। କିନ୍ତୁ ଯେଉଁ ଆମର ଖଣିଜ ପଦାର୍ଥ ତମ୍ବା, ସୁନା, ଲୁହା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ସ୍ଥାନେ ସ୍ଥାନେ ମିଳେ। ସେଥିପାଇଁ ଏହା ହେଲା ଆମର ଏକ୍ଜାମ୍ପଲ୍ ହେବ କେଉଁଠି? ସ୍ଥାନୀୟ ସମ୍ବଳର ଗୋଟିଏ ଏକ୍ଜାମ୍ପଲ୍। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ଉତ୍ଥାନର ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରେ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନ ଅସମାନତା ଆଣିଦିଏ। ଏ ଯେଉଁ ଆମର ବିଭିନ୍ନ ପ୍ରକାର କ'ଣ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ପ୍ରାକୃତିକ ବିପର୍ଯ୍ୟୟ ହେବା ଫଳରେ ଆମର କ'ଣ ଜାଗା ସବୁ ପରିବର୍ତ୍ତନ ହେଇଛି। ସେଥିପାଇଁ ଆମର କ'ଣ ହେଉଛି, କିଛି କିଛି ଜାଗାରେ ଆମର ସ୍ଥାନୀୟ ସମ୍ବଳ ଦେଖାଯାଏ। ମାନବ ସମ୍ବଳ। ମାନବ ସମ୍ବଳର କ'ଣ ପଢ଼ିବା ଆମେ? ଦେଖ ପିଲାମାନେ, କିଛି କିଛି ଆମର ସମ୍ବଳ ଅଛି ଯେଉଁମାନଙ୍କୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରିବାନି, ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିପାରିବାନି। ସେକୁ ଆମେ କ'ଣ କରିବା? ତା'ର କିଛି ପରିବର୍ତ୍ତନ କରିବା। ଏହି ପରିବର୍ତ୍ତନ କାହା ଦ୍ୱାରା ହେବ? ମଣିଷ ଦ୍ୱାରା ହିଁ ହୁଏ। ମଣିଷ ଦ୍ୱାରା ହିଁ କ'ଣ ହୁଏ? ପରିବର୍ତ୍ତନ ହୁଏ। ସେଇ ପରିବର୍ତ୍ତନ କେମିତି ହୁଏ? ଭାବିନିଅ ଆମର ମାଟି ଅଛି, ପଥର ଅଛି। ଏଇଟା ଥିଲେ କ'ଣ ହେବ କି? କିଛି ନାହିଁ। ତାକୁ ନେଇକି ରାସ୍ତା ତିଆରି କରିବାକୁ ପଡ଼ିବ। ରାସ୍ତା ତିଆରି ଦେଲା ପରେ ଏହା ଗୋଟେ ହେଲା ମୂଲ୍ୟବାନ ସମ୍ବଳରେ ପରିବର୍ତ୍ତନ ହେଇଗଲା। ଏହା କାହା ସାହାଯ୍ୟରେ ହେଲା? ଏ କିଏ କରିବ? ମାନବ ହିଁ କରିପାରିବ ଏଇ କାମ। ସେଥିପାଇଁ ମାନବକୁ ମଧ୍ୟ ଆମେ କ'ଣ କହୁଛେ? ମାନବର ଗୋଟିଏ ସମ୍ବଳ। ମାନବ ହେଲା ଗୋଟିଏ ଅମୂଲ୍ୟ ସମ୍ବଳ। ତାକୁ କହନ୍ତି, ନୂଆ ସମ୍ବଳ ନାଁ ଦିଆହେଇଛି, ତାକୁ କ'ଣ କୁହନ୍ତି? ମାନବ ସମ୍ବଳ। କାହିଁକି? ମାନବ ତା'ର ବୁଦ୍ଧି ବଳରେ ସେ କ'ଣ କରୁଛି? ଭୌତିକ ଯେଉଁଗୁଡ଼ିକ ସମ୍ବଳ ପଡ଼ି ରହିଛି, ମାନେ ମୂଲ୍ୟହୀନ ହିସାବରେ ପଡ଼ି ରହିଛି, ତାକୁ ଅମୂଲ୍ୟ ସମ୍ପଦରେ, ମାନେ ଅମୂଲ୍ୟ ସମ୍ପଦରେ ପରିଣତ କରିବାରେ ବହୁତ ପ୍ରକାର ଭୂମିକା ରହୁଛି। କାହାର? ମାନବର। ମାନବ କ'ଣ କରୁଛି? ଗୋଟିଏ ମୂଲ୍ୟହୀନ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ପରିଣତ କରୁଛି। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଆମ ଭଳି ଲୋକ ହିଁ କ'ଣ କରୁଛନ୍ତି? ଏହାର ବ୍ୟବହାର କରୁଛନ୍ତି। କାହାର? ସମ୍ବଳର। ଆମ ଭଳି ମାନବମାନେ ହିଁ ସମ୍ବଳର ବ୍ୟବହାର କରୁଛନ୍ତି। ଆଉ ପ୍ରଯୁକ୍ତି ବିଦ୍ୟାକୁ ଆମେ କ'ଣ କହୁଛେ? ମାନବ ସମ୍ବଳ। ତ ନେକ୍ସଟ ପଢ଼ିବା ଆମେ ମାନବ ସମ୍ବଳ। ମଣିଷ ପକ୍ଷରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିପାରେ। ମଣିଷ କ'ଣ କରେ? ତା'ର ଜ୍ଞାନ କୌଶଳ ବ୍ୟବହାର କରି କ'ଣ କରେ? ନୂତନ ସମ୍ବଳ ସୃଷ୍ଟି କରେ। ଏ ଯେଉଁ ଆମର ଗୋଟେ ମଣିଷକୁ ଯେଉଁ ସମ୍ବଳ, ଗୋଟେ ଅମୂଲ୍ୟ ସମ୍ବଳ କୁହାଯାଏ, ଏ ଅମୂଲ୍ୟ ସମ୍ବଳ ହେବା ପାଇଁ ଆମକୁ କିଏ ସାହାଯ୍ୟ କରେ? ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ଆମକୁ ସାହାଯ୍ୟ କରେ ଯେ ଆମକୁ ଗୋଟେ ମୂଲ୍ୟବାନ ସମ୍ବଳରେ ପରିଣତ ହେବା ପାଇଁ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବର ବିକାଶ କୁହାଯାଏ। ଆମେ ବିଭିନ୍ନ ଜ୍ଞାନ ଅଧିକ ଯେତେବେଳେ ଆହରଣ କରିବା, ଆମେ କ'ଣ କରିବା? ଆମର ବୁଦ୍ଧି ବଢ଼ିବ। ବୁଦ୍ଧି ଖଟେଇକି ଆମେ ଗୋଟିଏ ସମ୍ବଳକୁ ଯଦି ଆମେ ମୂଲ୍ୟବାନ ସମ୍ବଳରେ ପରିବର୍ତ୍ତନ କରୁଛେ, ତାକୁ ଆମେ କ'ଣ କହୁଛେ? ମାନବ ସମ୍ବଳର ବିକାଶ ବୋଲି କହୁଛେ। ସମ୍ବଳ ସଂରକ୍ଷଣ କ'ଣ ହେଲା? ତୁମେ ଗୋଟେ ସ୍ୱପ୍ନ ଦେଖିଲ। ସ୍ୱପ୍ନ ଦେଖିଲ ଯେ ସବୁଆଡ଼େ କ'ଣ ହେଇଛି? ଜଳ ଶୂନ୍ୟ ହେଇଯାଇଛି। ଜଳ ଶୂନ୍ୟ ହେବା ସହିତ ସମସ୍ତ ଗଛ କଟା ହେଇଯାଇଛି, ଆଉ ସବୁ ଲୋକମାନେ ଖରାରେ ଶୋଷରେ ଏପଟ ସେପଟ ଖାଲି ଦୌଡ଼ୁଛନ୍ତି। ଏହା ଦେଖିକି ତୁମେ ଉଠି ପଡ଼ିଲ ଆଉ ବାବା ମୋତେ ପଚାରିଲ, "ସାର୍, ଏଇଟା ସମ୍ଭବ କି?" ମୁଁ କହିଲି, "ହଁ, ଏଇଟା ସମ୍ଭବ ହେଇପାରେ। କାହିଁକି ନାହିଁ? ଯଦି ତୁମେମାନେ କ'ଣ କରିବ, ଜଳର ଦୁରୁପଯୋଗ କରିବ, ବୃକ୍ଷ କାଟିବ, ତାହେଲେ ଏହା ନିଶ୍ଚୟ ସମ୍ଭବ।" ସେଥିପାଇଁ ଆମକୁ କ'ଣ ସମ୍ବଳ ସଂରକ୍ଷଣ କରିବା ନିହାତି ଦରକାର। ଧାରଣୀୟ ବିକାଶ। ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନ ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳର ଉପଯୁକ୍ତ ବ୍ୟବହାର କରି ଆମର ବ୍ୟବହାର, ସେ ସମ୍ବଳକୁ ଆମର ବ୍ୟବହାର ସଦୁପଯୋଗ ଭାବରେ ଆମର ବ୍ୟବହାର କରି ଆମ ଭବିଷ୍ୟତ ପାଇଁ ମଧ୍ୟ ଆମେ ଯଦି ସଂରକ୍ଷିତ କରି ରଖିବା, ତାକୁ ଆମେ ଧାରଣୀୟ ବିକାଶରେ ସ୍ଥାନ ଦେଇପାରିବା। ଏଇ ଧାରଣୀୟ ବିକାଶଟାକୁ ଆମେ କେମିତି ସାଟିସ୍ଫାଏ କରିପାରିବା, ମାନେ କ'ଣ କ'ଣ କଲେ ଏଇ ଧାରଣା ବିକାଶଟା ଅକ୍ଷୁଣ୍ଣ ଭାବରେ କାମ କରିପାରିବ? ୟାର ଷ୍ଟେଟମେଣ୍ଟଟା, ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟ କରାଯାଇପାରେ। ମାନେ ପ୍ରଥମେ ହେଲା ବ୍ୟବହାର ହ୍ରାସ, ତାପରେ ପୁନଃଚକ୍ରଣ କଥା, ପୁନଃ ବ୍ୟବହାର ମାଧ୍ୟମ। ଏହିସବୁ ତିନିଟା ଯଦି ଆମେ କାମ କରିବା, ତାହେଲେ ସମ୍ବଳ ସଂରକ୍ଷଣ ବହୁତ ମାତ୍ରାରେ ବଢ଼ିଯିବ। କ'ଣ କରିବା? ବ୍ୟବହାର ହ୍ରାସ। ଆମେ ଯେଉଁ ସମ୍ବଳର ଦୁରୁପଯୋଗ କରୁଛେ, ଆମେ ଯେତେବେଳେ ଗାଧୋଇବାକୁ ଯାଉଛେ, ପାଣି ଟ୍ୟାପ୍ ଖୋଲି ଦେଉଛେ, ପାଣି ସେମିତି ବହି ଚାଲିଛି, ଏଇଟା ଦୁରୁପଯୋଗ। ଏମିତି ବ୍ୟବହାର କ'ଣ କରିବା? ହ୍ରାସ କରିବା। ପୁନଃ ଚକ୍ରୀକରଣ, ମାନେ ଥରେ ୟୁଜ୍ କଲା ପରେ ଆଉ ଥରେ ତାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବା।
ପୁନଃ ବ୍ୟବହାର ମାଧ୍ୟମ, ସେଟା ମଧ୍ୟ ଆଉ ଥରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଧାରଣୀୟ ବିକାଶର କେତେକ ବିଶେଷତା। ଧାରଣୀୟ ବିକାଶରେ କ'ଣ ହେବା? ସମସ୍ତ ଜୀବ ପ୍ରତି ଆମେ ସମ୍ମାନ ଦେବା ଆଉ ଯତ୍ନ କରିବା ଆଉ ମଣିଷ ଜୀବନରେ ଉନ୍ନତି ଆଣିବା। ପୃଥିବୀର ସାମର୍ଥ୍ୟ ବିବିଧତା ସଂରକ୍ଷଣ। ପୃଥିବୀର ଯେଉଁ ସବୁ ସମ୍ବଳ ଅଛି ତାକୁ ଆମେ ଠିକ୍ ଭାବରେ ସଂରକ୍ଷଣ କରିବା। ଯଦି ଅବକ୍ଷୟ ହେଇଯାଉଥିବ, ମାନେ କ୍ଷୟ ହେଇଯାଉଥିବ, ତାକୁ ହ୍ରାସ କରିବା ପାଇଁ ଚେଷ୍ଟା କରିବା। ଆଉ ଆମେ ଯେଉଁ ପରିବେଶରେ ରହୁଛୁ ତାକୁ ଆମେ କ'ଣ କରିବା? ପରିବେଶ ସହିତ ଯେମିତି ବ୍ୟବହାର କରୁଛୁ ତାକୁ ପରିବର୍ତ୍ତନ କରିବା। ଯେଉଁ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଭାବ ଆମେ ସହରରେ ରହୁଛେ ଆଉ କିଛି ଲୋକ ଜଙ୍ଗଲରେ ରହୁଛି, ସେମାନେ ତାଙ୍କ ପରିବେଶର ଯତ୍ନ ନେବା ନିହାତି ଦରକାର। ଷ୍ଟୁଡେଣ୍ଟ, ଆମ ବିଷୟଟା ଏବେ ସରିଯାଇଛି ସମ୍ବଳ। ତ ଦେଖା ହେବା ନେକ୍ସଟ ବିଷୟରେ। ତ ଏମାନେ ଜୀବ ବିଜ୍ଞାନର ସମସ୍ତ ଚାପ୍ଟର ମୁଁ ପଢ଼େଇ ଦେଇଛି, ତୁମେ ଯାଇ ଆମ ପ୍ଲେ ଲିଷ୍ଟରୁ ଦେଖିପାରିବ। ତ thank you for watching our video.